ନମସ୍କାର ସାଙ୍ଗମାନେ, ତ ବର୍ତ୍ତମାନ ଆମେ ମେ ମାସର ମିଥୁନ ରାଶି ପାଇଁକିନା ରିଡିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡିଂ କରିଦେବା, ତାପରେ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସ କ'ଣ କେମିତି ରହିବ ସେ ଉପରେ ରିଡିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡିଂ। ପ୍ରଥମେ ଆସିଛି ଗୋଟେ ହେରୋଫାଣ୍ଟର କାର୍ଡ, ତାପରେ ଆସୁଛି ସିକ୍ସ ଅଫ୍ ପେଣ୍ଟାକଲ୍ସ, ତାପରେ ଟୁ ଅଫ୍ କପ୍ସ ବାଲା କାର୍ଡ ଆସିଛି। ବହୁତ ହି ବଢିଆ କାର୍ଡ ଆସିଛି ମିଥୁନ ରାଶି। ତ ହେରୋଫାଣ୍ଟର କାର୍ଡ ସବୁବେଳେ ଶୋ କରେ କି ଆପଣଙ୍କ ଲାଇଫରେ ଯଦି କିଛି ଡିସବାଲାନ୍ସ ଅଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ କ'ଣ ନାହିଁ, ତ ଆପଣ ଆପଣଙ୍କ ମନର କଥା ଶୁଣନ୍ତୁ, ଅଟୋମେଟିକ୍ ଏ ଜିନିଷ ବାଲାନ୍ସ ହେଇଯିବ। କାହିଁକିନା ହେରୋଫାଣ୍ଟର କାର୍ଡ ସବୁବେଳେ ଇନର ଇଣ୍ଟୁଇସନକୁ ଶୋ କରେ। ଆପଣଙ୍କ ମନ ଯାହା କହୁଛି ସେଇଟା ହିଁ କରନ୍ତୁ। କାହିଁକିନା ଆଞ୍ଜେଲ ଯୋଉ କହନ୍ତି କି ଆମେ ଜନ୍ମ ହେବା ସହିତ ଆମକୁ ଜଣେ ଜଣେ ଆଞ୍ଜେଲ ଆସୋସିଏଟେଡ୍ କରାହେଇଯାଇଥାନ୍ତି, ତ ସେଇ ଆଞ୍ଜେଲଙ୍କ ଆଶୀର୍ବାଦ ଆପଣଙ୍କ ମନରେ ଅଛି, ସେଇ ଅନୁସାରେ କାମ କରନ୍ତୁ। ଆଉ ମିଡିଲ ହାଫ୍ ଯଦି ଦେଖିବେ, ଆପଣଙ୍କୁ ଗୋଟେ ପ୍ରଫେସନାଲ ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ତ ଆପଣଙ୍କୁ ଗୋଟେ ପ୍ରଫେସନାଲ ଲୋକର ସାହାଯ୍ୟ ମିଳିଯିବ। ଆଉ ଆପଣ ନବା ବି ଦରକାର, କାହିଁକିନା ବଡ଼ ଲୋକଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ରହିଲେ ଆପଣ ଜୀବନରେ ବହୁତ ଆଗକୁ ଯିବେ। ଫାଇନାନ୍ସ ରିଲେଟେଡ୍ ପ୍ରୋବ୍ଲେମ ହଉ, କ୍ୟାରିୟରକୁ ନେଇକି ପ୍ରୋବ୍ଲେମ ହଉ, ଯାହା ବି ନେଇକି ପ୍ରୋବ୍ଲେମ ହଉ, ତ ଆପଣ ଗୋଟେ ପ୍ରଫେସନାଲ ଲୋକଙ୍କ ହେଲ୍ପ ନିଅନ୍ତୁ। ସେ ନିଜ ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଜଣେ କିଏ ଗୁରୁଜନ ବ୍ୟକ୍ତି ହୁଅନ୍ତୁ, ତାଙ୍କ ହେଲ୍ପ ନିଅନ୍ତୁ, ନିହାତି ଆପଣଙ୍କ ବାଟ ଖୋଲିଯିବ। ତା ସହିତ ଆସିଛି ଟୁ ଅଫ୍ କପ୍ସର କାର୍ଡ। ଟୁ ଅଫ୍ କପ୍ସର କାର୍ଡ ଆପଣଙ୍କର ବଣ୍ଡିଂ ବହୁତ ଏ ମାସରେ ଭଲ ରହିବ ଅନ୍ୟମାନ ଲୋକଙ୍କ ସହିତ। ନିଜ ଲଭ୍ ଲାଇଫ୍ ହଉ କି ସାଙ୍ଗସାଥି ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, Two of Cups generally love ଉପରେ ଶୋ କରେ, କିନ୍ତୁ ଓଭରଅଲ୍ ନିଆଯାଏ କି ଆପଣଙ୍କ ଏହି ମାସରେ ସବୁ ଲୋକଙ୍କ ସହିତ ବଣ୍ଡିଂ ବହୁତ ହିଁ ବଢିଆ ରହିବ। ମିଥୁନ ରାଶି, ବହୁତ ହିଁ ଭଲ କାର୍ଡ ଆସିଛି ମେ ମାସ ପାଇଁକିନା। ବର୍ତ୍ତମାନ ଦେଖିବା ଆପଣଙ୍କ ଓଭରଅଲ୍ ହେଲ୍ଥ କେମିତି ରହୁଛି ମେ ମାସରେ। ଭଲ କାର୍ଡ ଆସିଛି ହେଲ୍ଥରେ। ହେଲ୍ଥରେ ପୁଣି ଆସିଛି ଟୁ ଅଫ୍ କପ୍ସ, ତାପରେ ଟୁ ଅଫ୍ ପେଣ୍ଟାକିଲ୍ସ, ଆଉ ତାପରେ ଆସିଛି ଆମର ହାଇ ପ୍ରିଷ୍ଟେସର କାର୍ଡ। ପ୍ରଥମେ ଆପଣଙ୍କର କୌଣସି ଜଣେ ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ତାଙ୍କ ହେଲ୍ପରେ ଆପଣଙ୍କ ହେଲ୍ଥ ବହୁତ ହିଁ ଭଲ ରହିବ, ଗୋଟେ ସିମ୍ବଲାଇଜ କରୁଛି। ଟିକେ ମିଡଲ ଫେଜ୍ ଆଡ଼କୁ ଟିକେ ଡିସବାଲାନ୍ସ ହେଇଯିବ, କିନ୍ତୁ କୋଉଠି ନା କୋଉଠି ମାସର ଏଣ୍ଡ ଆଡ଼କୁ ଆପଣ ନିଜ ଭିତରେ ଗୋଟେ ହାଇ ପ୍ରିଷ୍ଟେସର ଏନର୍ଜି ଫିଲ୍ କରିବେ। ହାଇ ପ୍ରିଷ୍ଟେସ୍ ଏନର୍ଜି କ'ଣ ନା, ଆମର ଦେଖନ୍ତୁ, ଜଣିଆ ହେଉଛନ୍ତି ମାତା, ସେଇ ପାର୍ବତୀ। ସେଇ ପାର୍ବତୀଙ୍କ ଭିତରେ ହିଁ କାଳୀଙ୍କ ସ୍ୱରୂପ ଆମେ ପାଉ। ସେଇ ତାଙ୍କରି ଭିତରେ ହିଁ ଆମେ ପାର୍ବତୀଙ୍କ ପରି ଜଣେ ନରମ ହୃଦୟ ବ୍ୟକ୍ତିବାଲାଙ୍କର ବି ମାନେ ସତ୍ୱ ପାଉ। ତ ଆପଣଙ୍କର ସେଇ ଜିନିଷ ଶୋ କରୁଛି। ଆପଣ ଯେତେବେଳେ ଡିସବାଲାନ୍ସ ହେଉଛନ୍ତି, ନିଜ ଭିତରେ ଫିଲ୍ କରନ୍ତୁ କି ମୋ ଭିତରେ ହିଁ ସବୁ ଅଛି, ମୁଁ ନିଜେ ଚାହିଁଲେ ମୋ ହେଲ୍ଥକୁ ଠିକ୍ କରିପାରିବି। ଡକ୍ଟର ଯାହା ମୋତେ ରେକମେଣ୍ଡ କରିଛନ୍ତି, ଯଦି ସେୟା ମାନିବି, ମୋ ହେଲ୍ଥ ଠିକ୍ ହେଇପାରିବ। ଏନର୍ଜି ଅଛି, ଆପଣ କ୍ୱାଇଟ୍ ଏନର୍ଜେଟିକ୍ ରହିବେ ଏ ମାସରେ। କିଛି ବ୍ୟସ୍ତ ହେବାର ନାହିଁ। ଥଣ୍ଡା, ଜ୍ୱର, କଫ, କାଶ ଏସବୁ ତ ଲାଗି ରହିଥାଏ। ଆପଣ ପ୍ରପର ଟ୍ରିଟମେଣ୍ଟ କରାନ୍ତୁ। କପ୍ସର କାର୍ଡ ଆସିଛି। କାହା ସାଙ୍ଗସାଥି ହୁଅନ୍ତୁ, ବାପା ମା ହୁଅନ୍ତୁ, କାହାର ଟିକେ ହେଲ୍ପ ନିଅନ୍ତୁ। ଓଭରଅଲ୍ ମାସ ମେ ମାସ ଆପଣଙ୍କର ବହୁତ ହିଁ ଭଲ ରହିବ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ ଆପଣଙ୍କୁ ଲାଗିବ ଆପଣ କୋଉଠି ନା କୋଉଠି ଟିକେ ଅଟକି ଯାଇଛନ୍ତି, ନିଜ ରିଲେସନରେ ଆପଣ କୋଉଠି ନା କୋଉଠି ଟିକେ ଫସି ଯାଇଛନ୍ତି। ହେଲା, ଆପଣ ନିଜେ ଭାବିବାକୁ ଟ୍ରାଏ କରନ୍ତୁ କି ଯାହା ସହିତ ଆପଣ ବର୍ତ୍ତମାନ ଲଭ୍ର ରିଲେସନରେ ଅଛନ୍ତି, ସିଏ କ'ଣ ସତରେ ଆପଣଙ୍କ ସହିତ ଫ୍ୟୁଚରରେ କଣ୍ଟିନ୍ୟୁ କରୁଛନ୍ତି ନା କରିବେ। ତ ସମସ୍ତେ ସେଇ ଉଦ୍ଦେଶ୍ୟ ନେଇକି ଆସିନଥାନ୍ତି ନିଜ ଜୀବନରେ କି ମୋତେ ୟା ସହିତ ଜୀବନ ଯାକ ପାଇଁ କଣ୍ଟିନ୍ୟୁ କରିବାକୁ ଆସନ୍ତି। କେଉଁମାନେ ଆସନ୍ତି, ଖେଳିଯିବା ପାଇଁ ବି ଆସନ୍ତି। ତ ସେଇଟା ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିନ୍ତୁ ତା ସହିତ ଜଜମେଣ୍ଟ ବାଲା କାର୍ଡ ବି ଆପଣଙ୍କର ଆସିଛି। ଠିକ୍ ଅଛି, ଆମର ହେରୋଫାଣ୍ଟର କାର୍ଡ ଆସିଛି। ତ ସେଇଟା ଗୋଟେ ଏଇ ଯୋଉ ହେରୋଫାଣ୍ଟ କାର୍ଡ ଶୋ କରେ କି ଆପଣ ଯଦି ନିଜେ ଠିକ୍ ବାଟରେ ଅଛନ୍ତି, ନିଜେ ଠିକ୍ ଲାଇନରେ ଅଛନ୍ତି, ତ ଆପଣଙ୍କୁ ଜଷ୍ଟିସ୍ ନିହାତି ମିଳିବ। ଏଠି ଲୋକ ଦେଖନ୍ତୁ, ତାଙ୍କ ଗୋଡ଼ ତଳେ ବସୁଛନ୍ତି। ଯଦି ଆପଣ ନିଜ ରିଲେସନରେ ଆପଣ ନିଜେ 100% ଦେଇଛନ୍ତି ନା, ବହୁତ ହିଁ ଭଲ ରହିବ। ଆପଣ ନିଜେ ବର୍ତ୍ତି ଆସିବେ ବା ଆପଣଙ୍କ ରିଲେସନ ମେ ବି କଣ୍ଟିନ୍ୟୁ କରିଯିବେ। କିନ୍ତୁ ଅନ୍ୟ ଲୋକର କଥା ବି ଭାବନ୍ତୁ, ସିଏ ଆପଣଙ୍କ ପାଇଁ କେତେ ଡେଡିକେଟେଡ୍ ଅଛନ୍ତି, କେତେ ଆପଣଙ୍କୁ ନିଜ ଫ୍ୟୁଚର ବା ଲାଇଫ ପାର୍ଟନର କରିବାକୁ ଚାହୁଁଛନ୍ତି, ସେଇଟା ବି ଟିକେ ଦେଖନ୍ତୁ। ବର୍ତ୍ତମାନ ଦେଖିବା କ୍ୟାରିୟର କ'ଣ କେମିତି ରହୁଛି।
ମିଥୁନ ରାଶିର। କ୍ୟାରିୟର ପ୍ରଥମ ହାଫ୍ରେ ଟିକେ ଡିସବାଲାନ୍ସ ଶୋ କରୁଛି କି ଆପଣ ଟିକେ କନଫ୍ୟୁଜ୍ ହେଇଯିବେ କି ମୋତେ କେଉଁ କ୍ୟାରିୟରରେ ରହିବା ଦରକାର, ଏ ଜବ୍ ସୁଇଚ୍ କରିବା ଦରକାର ନା ନାହିଁ, କି ନୂଆ ଜବ୍ ନେବା ଦରକାର। ତ ସେଇ ରିଲେଟେଡ୍ ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ୍ ଆସିପାରେ। କିନ୍ତୁ ଯେତେବେଳେ ମାସ ଟିକେ ଗଡ଼ି ଆସିବ, ଆମର 10 ଆଡ଼ିକି ହେଇ ଆସିବ, ତ ସେତେବେଳେ ଆପଣ ନିଜ ଭିତରେ ଗୋଟେ ହାଇ ପ୍ରିଷ୍ଟେସ୍ ବାଲା ଏନର୍ଜି ଫିଲ୍ କରିବେ, ଯୋଉଠିକି ଆପଣ ଆକ୍ୟୁରେଟ୍ ଜାଣିପାରିବେ କି ମୋତେ କ'ଣ କରିବା ଦରକାର, କେଉଁ ଲାଇନ୍ ନେବା ଦରକାର। କାହିଁକିନା ଆପଣଙ୍କ ଭିତରେ ଅଲରେଡ଼ି ହାଇ ପ୍ରିଷ୍ଟେସ୍ଙ୍କ ଏନର୍ଜି ଶୋ କରୁଛି। ପ୍ରଥମରେ ବି ହାଇ ପ୍ରିଷ୍ଟେସ୍ ଏନର୍ଜି ଶୋ କରୁଥିଲା, ବର୍ତ୍ତମାନ ବି ହାଇ ପ୍ରିଷ୍ଟେସ୍ ଏନର୍ଜି। ଆପଣ ଗୋଟେ ହାଇ ଏନର୍ଜି ଲେଭେଲ ରହିବ ମେ ମାସରେ। ତା ସହିତ ଆମର କପ୍ସ ବାଲା କାର୍ଡ ଆସୁଛି। ଏଇ ଯୋଉ ସିକ୍ସ ଅଫ୍ କପ୍ସ ବାଲା କାର୍ଡ ସବୁବେଳେ ପାଇଁ ଶୋ କରେ କି ଆପଣଙ୍କ ସେଥିରେ ବି ଟୁ ଅଫ୍ କପ୍ସ ବାଲା ଆପଣଙ୍କ କାର୍ଡ ଶୋ କରିଥିଲା। ଆପଣଙ୍କ ଏଣ୍ଟାୟାର ମେ ମାସରେ ଆପଣଙ୍କ ଭିତରେ ହାଇ ପ୍ରିଷ୍ଟେସ୍ ବାଲା ଏନର୍ଜି ତ ରହିବ ରହିବ, ପ୍ଲସ୍ ଆପଣଙ୍କ ଓଭରଅଲ୍ ମାସରେ ଜଣେ କିଏ ଫ୍ରେଣ୍ଡ ହୁଅନ୍ତୁ, ଜଣେ କିଏ କ୍ଲୋଜ୍ ପର୍ସନ ହୁଅନ୍ତୁ, ଆପଣଙ୍କୁ ସବୁ ଜିନିଷରେ ବଞ୍ଚି ଆସିବା ପାଇଁ ହେଲ୍ପ କରିବେ। ବର୍ତ୍ତମାନ ଜାଣିବା ଓଭରଅଲ୍ ଫାଇନାନ୍ସ କେମିତି ରହିବ। ଫାଇନାନ୍ସ ଆପଣଙ୍କ ଫାର୍ଷ୍ଟ କାର୍ଡ ଆସୁଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ତା ପର କାର୍ଡ ଆସୁଛି ହର୍ମିଟ୍ ବାଲା କାର୍ଡ, ତାପରେ ଆସୁଛି ୱାନ୍ସର କାର୍ଡ। ଆପଣଙ୍କ ଏଇ ମାସରେ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ଏଇ ମାସରେ ବହୁତ ପରିଶ୍ରମ ଲେଖା ଅଛି। ଆପଣଙ୍କୁ ଯଦି କେଉଁଠି କ୍ଷୀଣ, ହର୍ମିଟ୍ର କାର୍ଡ ଶୋ କରେ କି ଯଦି କିଛି କ୍ଷୀଣ ଆଶା ବି ଅଛି, ଯଦି ଛୋଟ ଆଶା ବି ଆପଣଙ୍କ ପାଖରେ ଅଛି କି ହଁ, ମୋତେ ଏଇ ସୋସିଆଲ ମିଡ଼ିଆରେ କାମ କଲେ ମୋର ଏଠୁ ଆହୁରି ଏକ୍ସଟ୍ରା ଇନକମ୍ ହେଇପାରିବ, ମୋତେ ଯଦି ମୁଁ ଆଉ ଗୋଟେ ପାର୍ଟ ଟାଇମ୍ ଜବ୍ କଲେ ମୋତେ ଆହୁରି ଏକ୍ସଟ୍ରା ଇନକମ୍ ହେଇପାରିବ, ଯଦି ଆପଣ ସେଥିରେ ଯିବାକୁ ଚାହୁଁଛନ୍ତି, ପରିଶ୍ରମ ତ ବହୁତ ଲାଗିବ। କିନ୍ତୁ ଯଦି ଆପଣ ୟେସ୍ କି ନୋରେ ଯଦି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଇନକମ୍ ହେଇପାରିବ ନା ନାହିଁ, ହଁ, ନିହାତି ଇନକମ୍ ହେଇପାରିବ, କିନ୍ତୁ ଏଫର୍ଟ ବହୁତ ଲାଗିବ। ଆପଣ ଯଦି ପରିଶ୍ରମ କରିବେ ତ ଏଫର୍ଟ ବି ବହୁତ ଲାଗିବ, କିନ୍ତୁ ଇନକମ୍ ସୋର୍ସଟା ନିହାତି ଏକ୍ସଟ୍ରା କିଛି ଆପଣଙ୍କୁ ମିଳିଯିବ। ତ ଏଇଟା ରହିଲା ଓଭରଅଲ୍ ମେ ମାସର ମିଥୁନ ରାଶିର ରାଶିଫଳ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଧନ୍ୟବାଦ।